ହାଇ ତ କୁହ, ଆସ ଏବେ।
ହ୍ୟାଲୋ ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କୁ ବହୁତ ସାରା ଦିଲ ସେ ଧନ୍ୟବାଦ ଏତେ ସାରା ଭଲ ଭଲ କମେଣ୍ଟ କରିବା ପାଇଁ। ଆଉ ଏବେ ଯେଉଁ ନୂଆ ଆସୁଛନ୍ତି ମୋ ଚ୍ୟାନେଲକୁ, ତାଙ୍କୁ ମୋ ଚ୍ୟାନେଲକୁ ଓଡ଼ିଆ ବ୍ଲଗ୍ ଲାଇଭ୍ ୱିଥ୍ ପମିକୁ ସ୍ୱାଗତ କରୁଛି। ତ ଫ୍ରେଣ୍ଡସ୍, ଆଜି ହଜବେଣ୍ଡ ମୁଁ ବାହାରିଛୁ। ହଜବେଣ୍ଡଙ୍କର ବହୁତ ଇଚ୍ଛା ଥିଲା ଇଭିନିଂରେ ମୋତେ ବାହାରେ ବୁଲିବା ପାଇଁ କାଉଟର। ତ ଅଚାନକ କହିଲେ ଚାଲ ଯିବା, ମୁଁ ନାଇଁ କରୁଥିଲି, ରାଗିଲେ, ତ ସେଥିପାଇଁ ଆମେ ଆସୁ। ତ ଚାଲନ୍ତୁ ମୁଁ ଦେଖାଉଛି। ତ ଏଇଟା କାର୍ଟରୁ ଆମର ମତଲବ କାର୍ଟରୁ ଟୁୱାର୍ଡ଼ସ୍ ବ୍ରହ୍ମପୁର ଗଲା ଆସିକି କାର୍ଟୁ ଭିତରେ ହିଁ ବଇଁଚ ବଣିଆ ପରେ ଗୋଟେ ବହୁତ ବଢ଼ିଆ ଦୁଇଟା ହାତୀ ଆଉ ଲାଇଟିଂ କରାହେଇଛି। ତ ସେ ସାଇଡ଼୍ର ଭ୍ୟୁ ଗୁଡ଼ା ଦେଖୁଛି। ଆଉ ଗୋଟେ ବଢ଼ିଆ ପାର୍କକୁ ଯିବା ଯେଉଁ ବହୁତ ବଢ଼ିଆ ଲାଗିବ। ତ ଦେଖନ୍ତୁ, ରାତି ମତଲବ 7ଟା ଏମିତି ହେଇଥିବ କ'ଣ, ତ ସେ ଟାଇମ୍ରେ ବି ବହୁତ ମତଲବ ଗହଳ ଚହଳ ବହୁତ ବଢ଼ିଆ ଥାଉଛି। ମାର୍କେଟ ବିଲକୁଲ ବି ବହୁତ ବଢ଼ିଆ ଥିଲା। ଆଉ ଟିକେ ଆଜି କ୍ଲାଇମେଟ୍ ବି ବଦଲି ଯାଇଥିଲା, ତ ମେଘ ବିଲକୁଲ ହେଇକି ଥିଲା, ତ ଥଣ୍ଡା ବି ଭଲ ଲାଗୁଥିଲା ମତଲବ ବାହାରେ ଏମିତି ବୁଲିବା ପାଇଁ। ତ ହଜବେଣ୍ଡ ଧରି ଆସିଛନ୍ତି। ତ ଆପଣଙ୍କୁ ଦେଖେଇ ବହୁତ ବଢ଼ିଆ ବଢ଼ିଆ ଜାଗା ଅଛି ଯେଉଁ ଆମ କାଟୁରେ। ଯିଏ କାଟୁରୁ ଆଉ କାଟୁ ପାଖରେ ତ ସମସ୍ତେ ଜାଣିଥିବେ, ବଟ୍ ଯିଏ ଅଲଗା ଜାଗାର ସେ ଜାଣିନଥିବେ। ତ ଆମର କାଟରୁ ଆସିଲା ଏଇଟା ମେଇନ୍ ମାର୍କେଟ ଯେଉଁ ଛକଟା। ତ ଫ୍ରେଣ୍ଡ, ସେଇଟା ହେଉଛି ଯେଉଁ ପରିବା ମାର୍କେଟ କାଟରୁ ଏପଟେ ଯେଉଁ ସିକି ସରି ହିଞ୍ଜିଳି ଯାଉଛନ୍ତି, ହିଞ୍ଜିଳି ଗାଁକୁ ଯିବା ପାଇଁ ବି ଏ ରାସ୍ତାଟା ଅଛି। ଆଉ ଏପଟେ ସବୁ ଏମିତି ପନିପରିବା ବିକା ହେଉଛି ସେ ମାର୍କେଟରେ। ଆଉ ବାହାରେ ଦେଖନ୍ତୁ ବହୁତ ସାରା ଫ୍ରୁଟ୍ସର, ଆଉ ଏବେ କାର୍ଟରେ ବହୁତ ଆଉ ଫୁଲ ମାର୍କେଟ ବି ଲାଗିଗଲାଣି। ତ ବହୁତ ବଢ଼ିଆ ଲାଗୁଛି। ଆଉ ଏଇଟା ବସ୍ ଷ୍ଟାଣ୍ଡ ଫ୍ରେଣ୍ଡସ୍, ମୁଁ ଯେବେ ଯାଇଥିଲି।
ଏଇଠିକି ଆସିଛି, ଏଇଟା ହେଉଛି ଲିଲି ଫ୍ରୁଟ୍ କାର୍ଟର, ଆଉ ଏପଟେ ହେବ ବସ୍ ଷ୍ଟାଣ୍ଡ ମୋ ପଛଟା। ମୁଁ ଏଠୁ ଦେଖାଉଛି ବ୍ୟାକ୍ କ୍ୟାମେରାରେ। ଏଇଟା ହେଉଛି ଲିଲି ଫ୍ରୁଟ୍। ତ ବହୁତ ସାରା ଜିନିଷ ମିଳୁଛି, ଏପଟେ ଅନ୍ଧାର ଦେଖାଯାଉଛି।
ତ ଫ୍ରେଣ୍ଡସ୍, ମୁଁ ଯେବେ ଯାଇଥିଲି ସେବେ ବସ୍ ଆମର ଯେଉଁ ବସ୍ ଷ୍ଟାଣ୍ଡ ଥିଲା କାଉଟର ଇନୋଗ୍ରେସନ୍ ହେଇନଥିଲା, ବଟ୍ ଏବେ ଇନୋଗ୍ରେସନ୍ ହେଇଗଲାଣି। ସେ ଭିଡ଼ିଓଟା ବି ବହୁତ ଜଲ୍ଦି ଆପଣଙ୍କ ସାଙ୍ଗରେ ସେୟାର କରିବି, କେମିତି କ'ଣ ଇନୋଗ୍ରେସନ୍ ହେଇଥିଲା, କେତେ ବଢ଼ିଆ ଡେକୋରେସନ୍ ହେଇଥିଲା, ସେଇଟା ଆଗକୁ ଭିଡ଼ିଓରେ ଆସିବ। ତ ଫ୍ରେଣ୍ଡସ୍ ମାନେ, ଆଗକୁ ଏମିତି ହିଁ ବହୁତ ସାରା କମେଣ୍ଟ କରନ୍ତୁ ଆଉ ବହୁତ ଭଲ ପାଇବା ଦିଅନ୍ତୁ। ଆଉ ଆମ ଓଡ଼ିଶାର ଛୋଟ ଛୋଟ ଜାଗାକୁ ଏକ୍ସପ୍ଲୋର କରିବା ପାଇଁ ମୁଁ ଚାହୁଁଛି, ଆମର ଯେଉଁ ଛୋଟ ଟାଉନଟା ଅଛି ସେଇଟା ଦେଖିବା ପାଇଁ। ତ ହଜବେଣ୍ଡ ଧରି ପଳେଇ ଆଇଲେ ମୋ ପାଇଁ ଗୋଟେ ରସଗୋଲା, ଯେଉଁ ବହୁତ ବଢ଼ିଆ ଥିଲା, ଏକଦମ ସଫ୍ଟି ଥିଲା। ତ ଚାଲନ୍ତୁ ଫାର୍ଷ୍ଟ ଏନ୍ଜୟ କରିବା, ଫିର୍ ଆପଣଙ୍କୁ ବାକି ଜାଗା ଗୁଡ଼ା ଦେଖାଉଛି।
ତ ଫ୍ରେଣ୍ଡସ୍, ଆପଣ ସମସ୍ତେ କ'ଣ ଗରମ ନାହିଁ ତ?
ସେତେବେଳେ ଗରମ ଥିଲା ଆମେ ଖାଇଲା ବେଳକୁ।
ବାବୁ ପଚାରି ନ ତ ଫ୍ରେଣ୍ଡ, ସବୁ ମିଳୁଛି, ଆଳୁ ଚପ୍ ସବୁ ତ ବଢ଼ିଆ ହେଇଛି। ରସଗୋଲା, ରସଗୋଲା ନା ଗୋଟେ ନେଇଛୁ, ଗୋଟେ ପିସ୍ କେତେ? 20 20ଟା ସବୁ ମିଳୁଛି ନା? ଆଳୁ ଚପ୍ ନେଇଥିଲ ପରା ଏଠୁ। କୁଆଡ଼େ ଯାଉଛ ଅଧିକା?
ତ ଫ୍ରେଣ୍ଡସ୍, ଆମେ ମିଠା ଖାଇକିରି ପଳେଇ ଆସିଥିଲୁ। ଏଠି ଅଛି ଗୋଟେ ବିଜୁ ପଟ୍ଟନାୟକ ଶିଶୁ ଉଦ୍ୟାନ, ଯେଉଁ ମତଲବ ଆଗରୁ ବନା ହେଇଛି, ବଟ୍ ଏବେ ବହୁତ ବଢ଼ିଆ ମେଣ୍ଟେନ୍ କରି ରଖାହେଇଛି। ଆଉ ତାର ଟିକେଟ୍ କିଛି 5 ଟଙ୍କା କିଛି ଅଛି। ତ ବହୁତ ବଢ଼ିଆ ଥିଲା। ତ ଏଇଠି ହଜବେଣ୍ଡ କହିଲେ ଟିକେ ଦେଖିକି ଆସେ। ଆକ୍ଚୁଆଲି ପିଲାମାନଙ୍କୁ କିଏ ଆନୁ, ଅଚାନକ ହଜବେଣ୍ଡ କହିଲେ ଯିବା ବାହାରି। ତ ତାଙ୍କୁ କେତେ ଜାଗା ମୋତେ ଦେଖାଉଥିଲା ଯେଉଁଟା ମୁଁ ଦେଖିନି, କାହିଁକି ତାଙ୍କୁ ସବୁଦିନ କହୁଥିଲି ତମ କାର୍ଟୁ କହୁଛ ଏତେ ବଢ଼ିଆ, ମୁଁ ତ କିଛି ଦେଖିନି। ତ ସେଥିପାଇଁ ଆଣିଥିଲି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଉ ଏନ୍ଜୟ କରିବା ଏ ପାର୍କର।
ହାଇ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଆଉ ଆପଣଙ୍କୁ ଆସିଛି ଯେଉଁ ହେଉଛି ଆମର କାର୍ଟର, ମାନେ ଫାର୍ଷ୍ଟ ଟାଇମ୍ ଆଇଛି ଉଦ୍ୟାନକୁ ନା, ସେ ଯେଉଁ ବିଜୁ ପଟ୍ଟନାୟକ ଶିଶୁ ଉଦ୍ୟାନ ଲେଖା ହେଇଥିଲା। ତ ସେଇଟାକୁ ଦେଖିଛୁ, ପିଲାମାନଙ୍କୁ କାହାକୁ ହେଲାଣୁ ନିନ୍ଦି ଆସିଥିଲୁ, ତ ଦେଖି ଆସୁ। ଚାଲନ୍ତୁ ଆପଣଙ୍କୁ ଦେଖୁଛି କେମିତି କ'ଣ ଲାଗିବ। ତାପରେ 5 ଟଙ୍କା ଲେଖେ ଟିକଟ, ମୋତେ ଲାଗୁଛି ବହୁତ ବଢ଼ିଆ ହେଇଥିବ। ଦେଖନ୍ତୁ ବ୍ୟାକଗ୍ରାଉଣ୍ଡ ଲାଇଟିଂ ହେରିକା ହେଇଛି। ତ ଆପଣଙ୍କୁ ଦେଖୁଛି, ତାପରେ କେମିତି ଲାଗିଲା ନିଶ୍ଚୟ କହିବେ। ତାପରେ ପିଲାମାନଙ୍କୁ କାଲି ଧରିକି ଆସିବା।
ତ ଫ୍ରେଣ୍ଡସ୍, ଆମେ ଏବେ ଅଲରେଡ଼ି ପାର୍କକୁ ଏଣ୍ଟ୍ରି କରିଥିଲୁ। ତ ଏଣ୍ଟ୍ରିର ଲେଫ୍ଟ ସାଇଡ଼୍ ଗଲେ ଏମିତି ଆସୁଛି। ଆଉ ଦେଖନ୍ତୁ, ୱାଲ୍ ଗୁଡ଼ାକ ବି ବହୁତ ବଢ଼ିଆ କଲର୍ ହେଇଛି ଆଉ ବହୁତ ବଢ଼ିଆ ପ୍ଲାଣ୍ଟ ଗୁଡ଼ା ନା ବହୁତ ମତଲବ ଯେଉଁ ଲଗା ହେଇଛି ଶୋ ପ୍ଲାଣ୍ଟ ଗୁଡ଼ା ବହୁତ ବଢ଼ିଆ ଦେଖାଯାଉଥିଲା। ଆଉ କଲରଫୁଲ୍ ବି ପୁରା ଗାର୍ଡ଼େନଟାକୁ କରାହେଇଛି। ଦେଖୁଥିବେ ଦିୱାଲ ଗୁଡ଼ା ବି ବହୁତ ବଢ଼ିଆ ପେଣ୍ଟିଂ ହେଇଛି। ଆଉ ପିଲାଙ୍କ ପାଇଁ ଏଇଠି ଯେଉଁ ମତଲବ ସ୍ଲାଇଡ଼ିଂ ଗୁଡ଼ାକ ବି ଭଲ ହେଇଛି, ସେଫଲି ହେଇଛି, କାହିଁକି ତଳେ ଘାସ ହେରିକା ପଡ଼ି, ତ ପିଲାଙ୍କ ପାଇଁ ବହୁତ ବଢ଼ିଆ। ଆଉ ଆମେ ପିଲାମାନଙ୍କୁ ଆନୁ ତ ବହୁତ ମିସ୍ କରିଥିଲୁ। ଆଉ ନେକ୍ସଟ ଟାଇମ୍ ପିଲାମାନଙ୍କୁ ବାଧ୍ୟରେ ଧରିକି ଆସିଲେ ପାର୍କଟା ଦେଖାଉବୁ ଆଉ ଭାବିଛୁ। ଦେଖନ୍ତୁ, ଏଇଠି ଗୋଟେ ଫାଉଣ୍ଟେନ୍ ବି ଅଛି ନା, ବହୁତ କଲରଫୁଲ୍ ହେଇକିରି ବହୁତ ବଢ଼ିଆ ଲାଗିଲା ମୋତେ। ମେନ୍ ଆଟ୍ରାକ୍ଟିଭ୍ ଫାଉଣ୍ଟେନ୍ଟା ଥିଲା, କାହିଁକି ଦେଖନ୍ତୁ କେତେ ବଢ଼ିଆ ହେଇଛି ଆଉ କଲରଫୁଲ୍ ବି ହେଇଛି। ଆଉ ଫାଉଣ୍ଟେନ୍ଟା କଣ୍ଟିନ୍ୟୁ ମତଲବ ଗୋଟେ ଧାର ଆସୁଛି ନା, ମୋତେ ଫାଉଣ୍ଟେନ୍ ସେମିତି ବି ମୋତେ ଭଲ ଲାଗୁଛି। ତ ଏଇଟା ବହୁତ ବଢ଼ିଆ ଲାଗିଲା। ଆଉ ଛୋଟ ପାର୍କଟା, ବେଶୀ ବଡ଼ ନୁହଁ, ବଟ୍ ବହୁତ ବଢ଼ିଆ ହେଇଛି। ଆଉ ଆଗକୁ ଦେଖନ୍ତୁ ଗୋଟେ ବହୁତ ବଢ଼ିଆ ହାତୀକୁ, ତାକୁ ପୁରା ଗ୍ରାସରେ ଡେକୋରେଟ୍ କରିକି ଲାଇଟିଂ କରାହେଇଛି, ତ ବହୁତ ବଢ଼ିଆ ଦେଖାଯାଉଥିଲା। ମତଲବ ବିଲକୁଲ ସେଣ୍ଟରରେ ଥିଲା ଏଇଟା ପାର୍କର। ଆଉ ତା ପଛକୁ ଦୁଇଟା ଛୋଟ ହାତୀ ବି ଅଛନ୍ତି।
ସେଇଟା ବଢ଼ିଆ, ଦେଖନ୍ତୁ କେତେ ହାତୀ। ଏଇଠି ତାର ଦିଟା।
କା ବେବି ହାତୀ କେତେ ବଢ଼ିଆ ଦେଖାଯାଉଛି। ଲଭ୍ୟ ଆସିନି, ବଟ୍ ହଜବେଣ୍ଡ ଆସିଛନ୍ତି। ହାଇ କର। ତାଙ୍କର କାର୍ଟୁ ମତେ ବୁଲିବାକୁ ଆଣିଛନ୍ତି କାର୍ଟୁ ନେଇକି। ଏପଟେ ଅଛି ଏକ୍ସରସାଇଜ କରିବ। କୋଉଠି? ଏପଟେ କେତେ ବଢ଼ିଆ ଗଛ ଅଛି। ବେଶୀ ବଡ଼ ନାହିଁ ନି କି ଛୋଟଟା, ବେଶୀ ବଡ଼ ନାହିଁ ଫ୍ରେଣ୍ଡସ୍। ତାପରେ ଏମିତି ବିଜୁ ପଟ୍ଟନାୟକ ଶିଶୁ ଉଦ୍ୟାନ। ଏହା ତ ଆମର ସେଠି ଫ୍ରିରେ ଅଛି ନି କି ଏକ୍ସରସାଇଜ ପାର୍କରେ?
ତ ଫ୍ରେଣ୍ଡସ୍, ଦେଖନ୍ତୁ, ସାଇଡ଼୍ରେ ଓପନ୍ ଜିମ୍ ବି ଅଛି, ଯେମିତିକି ଏକ୍ସରସାଇଜ୍ କରିବା ପାଇଁ ବି ବହୁତ ବଢ଼ିଆ ଅଛି। ଏଇଟା ଆମର ମୁମ୍ବାଇରେ ବି ଅଛି ବିଲକୁଲ। ଏଇଠି ତ ବିଲକୁଲ ବାହାରେ ଏମିତି ଲାଗିଥାଉଛି। ଆଉ ଏଇଠି ଯଦି ଆପଣ ମେମ୍ବର ବନିଯିବେ, ମୁଁ କିଛି ଦେଖିଥିଲି 100 ରୁପିସ୍ ଏମିତି କ'ଣ ଥିଲା। ଆରେ ପୁରା ମତଲବ ମାସ ଯାକ ଆପଣ ଆରାମରେ ଯାଇକିରି ଏଇଠି ୱାକିଂ ହେରିକା ବି କରିପାରିବେ, କାହିଁକି ରାଉଣ୍ଡରେ ବିଲକୁଲ ଫୁଟପାଥ୍ ଯେମିତି ସେମିତି ବି ବନା ହେଇଛି। ତ ୱାକିଂ ହେରିକା କରିବା ପାଇଁ ବହୁତ ବଢ଼ିଆ। ସକାଳୁ ଗ୍ରାସରେ ବି ଚାଲିପାରିବେ। ଆଉ ଦେଖନ୍ତୁ, ଏଠି ଗୋଟେ ଗୌତମ ବୁଦ୍ଧଙ୍କର ଷ୍ଟାଚ୍ୟୁ ବି ଥିଲା। ତ ବହୁତ ବଢ଼ିଆ ଲାଗିଲା। ଆଉ ବହୁତ ପିଲାମାନେ ଥିଲେ ଆଉ ପୁରା ଫ୍ୟାମିଲି ବି ଆସିଥିଲେ, ବହୁତ ଏନ୍ଜୟ କରୁଥିଲେ। ଆଉ ଲାଇଟିଂ ଗୁଡ଼ା ବହୁତ ଆଟ୍ରାକ୍ଟିଭ କରୁଥିଲା। ଗଛ ଉପରେ ଯେମିତି ଦିୱାଲି ଷ୍ଟାର ଏଇଠି ଲାଗୁଛି ନା, ସେମିତି ହେଇଥିଲା। ତ ବହୁତ ମଜା, ମତଲବ ଆମର ଛୋଟ ଟାଉନ୍ ହିସାବରେ ତ ପିଲାମାନଙ୍କୁ ବୁଲେଇ ଆଣିବା ପାଇଁ ବହୁତ ବଢ଼ିଆ ଲାଗୁଛି। ଆହୁରି I Hope ଆଗକୁ ଆହୁରି ବହୁତ ବହୁତ ବଢ଼ିଆ ହେବ। ଦେଖନ୍ତୁ, ଲାଇଟିଂ ଗୁଡ଼ା ହେଇଛି ତ ଗଛ ଉପରେ, ତ ବହୁତ ଆଟ୍ରାକ୍ଟିଭ ଲାଗୁଥିଲା। ପୁରା ଲାଇଟିଂ ଥିଲା ଆଉ ଗାର୍ଡ଼େନଟାକୁ କଲରଫୁଲ୍ କରାହେଇଥିଲା। ତ ଦିନରେ ଭ୍ୟୁ ବି ଆହୁରି ବହୁତ ବଢ଼ିଆ ଆସିବ। ଲାଇଟିଂରେ ଭ୍ୟୁ ଟିକେ ଅଲଗା ଦେଖାଯିବ, ଦିନରେ ଟିକେ ଅଲଗା ଦେଖାଯିବ। ତ ମୁଁ ତ ପୁରା ଏନ୍ଜୟ କଲି। ଆଉ ଏଇଠି ବି ଦେଖନ୍ତୁ, ପିଲାଙ୍କ ପାଇଁ ଅଲଗା ଟାଇପ୍ର ଟିକେ ସ୍ଲାଇଡ୍ସ, ବହୁତ ମତଲବ ପିଲାଙ୍କ ପାଇଁ, ପିଲାଙ୍କ ଧ୍ୟାନରେ, ଶିଶୁ ଉଦ୍ୟାନ ତ ପିଲାମାନଙ୍କ ଉପରେ ହିଁ ରଖା ହେଇଛି। ବଟ୍ ବଡ଼ ବି ଦେଖିଲେ ଏନ୍ଜୟ କରିବେ, କାହିଁକି ମୋତେ ହିଁ ବହୁତ ବଢ଼ିଆ ଲାଗିଲା। ତ ଯିଏ ବି ଯିବେ ନା ପାର୍କକୁ, ଯିଏ ଯାଇନଥିବେ, କାର୍ଟରୁ ହେଇଥିବେ ବା କାର୍ଟର ଆଖପାଖର ଯିଏ ଦେଖୁଥିବେ, ତ ନିଶ୍ଚୟ ଥରେ ଯାଇକିରି ଆସିବେ। ପିଲାମାନଙ୍କୁ ମୋଷ୍ଟଲି ଧରିକି ଯିବେ। ବହୁତ ସାରା ଦେଖନ୍ତୁ ଝୁଲା ବି ଅଛନ୍ତି, ଏନ୍ଜୟ କରୁଛନ୍ତି ପିଲାମାନେ। ବହୁତ ଗହଳି ଥିଲା, ନହେଲେ ମୁଁ ବି ଝୁଲା ନିଶ୍ଚୟ ଝୁଲିଥାନ୍ତି। ଆକ୍ଚୁଆଲି ଏଇଟା ପିଲାମାନଙ୍କର ପାର୍କ, ତ ପିଲାମାନେ ବେଶୀ ଏନ୍ଜୟ କରିବେ। ଆଉ ଦେଖନ୍ତୁ, ଏପଟେ ବି ଟିକେ ଛୋଟ ଛୋଟ ହିଲ୍ ଟାଇପ୍ର ଏମିତି ମଝିରେ ଟିକେ ଆଟ୍ରାକ୍ଟିଭ୍ ପାଇଁ ବନା ହେଇଛି ଯେଉଁ ଘାସ ଉପରେ। ତ ମଜା ଆସିଗଲା ଫ୍ରେଣ୍ଡସ୍ ଦେଖିକିରି। ଆଉ ଏଇଠି ବି ଦେଖନ୍ତୁ, ଡିଫରେଣ୍ଟ ଟାଇପ୍ର ଗୋଟେ, ତ ଅଲଗା ଅଲଗା ପାର୍କର ପୁରା ରାଉଣ୍ଡରେ ଅଛି ଆଉ ଚାର ତରଫ ଟିକେ ଟିକେ ଅଲଗା ଅଲଗା ଟାଇପ୍ର ସ୍ଲାଇଡ୍ସ ଅଛି, ଯେଉଁ ପିଲାମାନେ ଏନ୍ଜୟ କରିପାରିବେ। ଛୋଟ ପିଲା ତ ଏନ୍ଜୟ କରିବେ ଫ୍ରେଣ୍ଡସ୍, ବଡ଼ ଏଜ୍ର ଲୋକ ବି ବହୁତ ବଢ଼ିଆ ଲାଗିବ। ଆଉ ସକାଳୁ ସକାଳୁ ଯଦି ମର୍ଣ୍ଣିଂ ୱାକ୍ ହେରିକା କରିବାକୁ ଆସିବେ ନା, ତ ବି ବହୁତ ବଢ଼ିଆ ଲାଗିବ। ମୁଁ ଆପଣଙ୍କୁ ସେଇଟା ଦେଇଦେବି ବାହାରେ, ତାର ଯେଉଁ ଲିଷ୍ଟଟା ଲେଖା ହେଇଥିଲା କେତେ ଟଙ୍କା କ'ଣ ଏମିତି। ଆଉ ଦେଖନ୍ତୁ ଏଗୁଡ଼ା ବି ଯେଉଁ ୟୁଜ୍ ମି ଡିଫରେଣ୍ଟ ଟାଇପ୍ର ଫ୍ରଗ୍ ଏମିତି ଆନିମଲ୍ସ ବନେଇ ରଖିଥିଲେ, ତ କଲରଫୁଲ୍ କରିଥିଲେ, ତ ବହୁତ ଆଟ୍ରାକ୍ଟିଭ୍ ଲାଗୁଥିଲା। ଆଉ କଲରଫୁଲ୍ ପ୍ଲାଣ୍ଟ ବି ଥିଲା, ଆପଣ ଦେଖିପାରୁଥିବେ ଏଇଠି। ତ ବହୁତ ମଜା ଆସିଲା। ତ ଫ୍ରେଣ୍ଡ ଦେଖନ୍ତୁ, ଏଇଠି ବୋର୍ଡ଼ ଲଗା ହେଇଛି, 6 ବର୍ଷରୁ ତଳକୁ ଆଉ 60 ବର୍ଷରୁ ଉର୍ଦ୍ଧ୍ୱ ହେଇଥିବ ସେମାନଙ୍କୁ ବି ଫିସ୍ ମାଫ। ଆଉ ଯିଏ ମାସିକ ଫିସ୍ ବି 100 ଟଙ୍କା ଦେଇକିରି ପୁରା ମାସ ଯାକ ଏନ୍ଜୟ କରିପାରିବେ। ଡେଲି 5 ଟଙ୍କା ଦେବାକୁ ଦରକାର ନାହିଁ। 100 ଟଙ୍କା ଦେଲେ ଆପଣ ଦିନ ସାରା କେତେବେଳେ ବି ମତଲବ ଯାଇକିରି ଏନ୍ଜୟ କରିପାରିବେ। ସେଠି ଟାଇମିଂ ସବୁ କିଛି ଲେଖା ହେଇଛି। ତ ବହୁତ ବଢ଼ିଆ ଛୋଟ ପାର୍କ, ବଟ୍ ବହୁତ ବଢ଼ିଆ।
ବହୁତ ଛୋଟଟା ସେଟା, ହଁ।
ତ ଫ୍ରେଣ୍ଡସ୍, ଚାଲନ୍ତୁ, ହାତୀଟା ଆପଣଙ୍କୁ ଟିକେ ସେୟାର କରୁଛି। ହାତୀଟା ତ ବଢ଼ିଆ ଦେଖାଯାଉଛି, ମୋତେ ବହୁତ ବଢ଼ିଆ ଲାଗିଥିଲା। ସେଥିପାଇଁ ଆପଣଙ୍କୁ ଟିକେ ପାଖରୁ ଆଉ ଥରେ ତାର ଭ୍ୟୁ ଦେଇଦେଉଛି। ଆଉ ବିଲକୁଲ ସେ ମତଲବ ହାତୀର ମଡ଼େଲ କରି ତା ଉପରେ ବିଲକୁଲ ଘାସରେ କରାହେଇଛି। ଆଉ ଦୁଇଟା ତା ପଛରେ ଏକଦମ କ୍ୟୁଟ୍ ଯେଉଁ ବେବି ହାତୀ ବନା ହେଇଛି ନା, ତ ବହୁତ ବଢ଼ିଆ ଦେଖାଯାଉଥିଲା। ରିଏଲି ଏମିତି ଲାଗୁଥିଲା ମୁଁ ତା ପାଖକୁ ଯିବାକୁ, ବଟ୍ ଭିତରକୁ ଯିବାକୁ ତ ଏଲାଉ ନଥିଲା, ତା ବାହାରୁ ଦେଖିବାକୁ ଥିଲା। ବଟ୍ ଲାଇଟିଂ ହେରିକା କରିଥିଲେ ନା, ବହୁତ ବଢ଼ିଆ ଲାଗୁଥିଲା। ମତଲବ ଯେ ଦିନରେ ବି ଆହୁରି ଲୁକ୍ ତାର ବହୁତ ବଢ଼ିଆ ଆସିବ, ରିଏଲ୍ ଲୁକ୍ ଆସିବ। ରାତିରେ ତ ଟିକେ ଆର୍ଟିଫିସିଆଲ୍ ଲୁକ୍ ଆସୁଥିଲା। ଆଉ ଏ ଫାଉଣ୍ଟେନ୍ଟା ଦେଖନ୍ତୁ, ରିଏଲି ବହୁତ ଆମେଜିଂ ଥିଲା। ତ ଯଦି ଫ୍ରେଣ୍ଡ ଯିଏ ପାଖରେ ହେଇଥିବ, ତ ନିଶ୍ଚୟ ଯାଇକି ଥରେ ଦେଖିକିରି ଆସିବେ। ସନ୍ଧ୍ୟା ଟାଇମ୍ରେ ଯିବେ ତ ଦୁଇଟା ଭ୍ୟୁ ଦେଖିପାରିବେ, ମତଲବ ଦିନ ଟାଇମ୍ରେ ବି ଆଉ ନାଇଟ୍ ଭ୍ୟୁ ବି, ତ ବହୁତ ବଢ଼ିଆ ଲାଗିବ। ଆଉ ଫ୍ରେଣ୍ଡ, ଯଦି ଯିଏ ମୋ ଚ୍ୟାନେଲ୍ ନୂଆ ହେଇଛନ୍ତି, ଯଦି ଏବେ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଏମିତି ଭଲ ଭଲ ଭିଡ଼ିଓ ଦେଖିବା ପାଇଁ। ଆଉ କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରି କହିବେ।
ଆସ ଏବେ। ତ ଫ୍ରେଣ୍ଡସ୍, ଇଏ କେମିତି ଲାଗିଲା ଛୋଟ ଗାର୍ଡେନଟା? ବହୁତ ବହୁତ ବଢ଼ିଆ କ୍ୟୁଟ୍ ହେଇଛି ଏକଦମ, କାହିଁକିନା ଗ୍ରିନେରୀ ବହୁତ ସାରା ଅଛି ଆଉ ବହୁତ ସାରା ଗଛ ଅଛି, ତ ବହୁତ ବଢ଼ିଆ ଲାଗୁଛି। ବହୁତ ଛୋଟ ପ୍ଲେସଟା ବୋଲେ ଏପଟେ ଯିବା ଆଉ ଦେଖିଲ ସବୁ ଟିକେ ରାଉଣ୍ଡ ଦେଖିଲା। ତ ଏପଟେ ଯିବା, ଏପଟେ ବାହାରିବା। ବଟ୍ ଆମ ସିଟି ପାଇଁ ନା କାଟୁ ପାଇଁ ବହୁତ ବଢ଼ିଆଟା, ମୋତେ ବହୁତ ବଢ଼ିଆ ଲାଗିଲା। ଏଠି ଗୋଟେ ଫାଉଣ୍ଟେନ୍ ବି ଅଛି ଏତେ ବଢ଼ିଆ, ଆଉ ସେଇଠି ଏଲିଫେଣ୍ଟର ବି ଅଛି। ମୋତେ ତ ବହୁତ କ୍ୟୁଟ୍ଟା, ତ ବହୁତ ବଢ଼ିଆ ଲାଗୁଛି। ଲାଇଟିଂ ଗଛ ବହୁତ ଲାଗିଛି ନା। ତ କାଲି ପିଲାମାନଙ୍କୁ ଧରିକି ଆସୁ, ତ ତାପରେ ଆପଣଙ୍କୁ ଆଉ ଥରେ ଭଲ ଦେଖାଉଛି। ଚାଲନ୍ତୁ, ବାଏ ବାଏ। ଆଉ ଥରେ। ତ ଫ୍ରେଣ୍ଡସ୍, ଆଜି ପୁରା ଅନ୍ଧାର ଅନ୍ଧାର ଦେଖାଯାଉଛି। ତ ଆଜି ହଜବେଣ୍ଡ ଆଣିছে, ସେ ବହୁତ ଖୁସି, ତାଙ୍କ ନିଜେ ଧରି ଆସିବେ। ଚାଲ ଦେଖିଛେ ତାଙ୍କର କାଉଟରେ କ'ଣ କ'ଣ ଅଛି, ସବୁଗୁଡ଼ାକ ଆମେ ଏକ୍ସପ୍ଲୋର କରୁଛୁ। କାଉଟରେ ତାଙ୍କର ଯୋଉ ଯୋଉ ଜାଗା ଅଛି। ତ ଫାର୍ଷ୍ଟରେ ମୋତେ ଆସିଲେ ଲିଲି ଫ୍ରୁଟ୍ରେ କ'ଣ କହିଲା, ରସଗୋଲା। ତ ଲିଜୁ ଖାଇକି ଗଲା, ସେଗୁଡ଼ା ବି ବହୁତ ବଢ଼ିଆ ହେଇଥିଲା। ଟିକେ ମୁଁ ଖାଇଲି, ମୋତେ ଏତେ ବହୁତ ବଡ଼ ଥିଲା, ବହୁତ ବଡ଼ ପିସ୍, 20 ରୁପିସ୍ରେ। ତାପରେ ତା ପାଖରେ ବି ବହୁତ ସାରା ଅଛି ଯେଉଁ ଆମର ବ୍ରେକଫାଷ୍ଟ ନିଆଯାଉଛି। ଟିକେ ଟିକେ ବର୍ଷା ହେଲାଣି, ମେଘ ପଡ଼ୁଛି। ଆଉ ତାପରେ ପାର୍କଟା ଜଣା ନାହିଁ କେବେଠୁ ଅଛି, ବିଜୁ ପଟ୍ଟନାୟକ। ଆଉ ଗୋଟେ ତ ସାର୍ ଆମ ଆଉ ଗୋଟେ ଜାଗା ଏଇଟା ଥିଲା, ଏଇଟା ଥିଲା, ବଟ୍ ଏଇଟାକୁ ମେଣ୍ଟେନ୍ ଏବେ ଭଲ କରିଛି, ଆଗେ ଏତେ ନଥିଲା। ଛୋଟଟା ଲେକିନ୍ ବହୁତ ବଢ଼ିଆ ଫାଉଣ୍ଟେନ୍ ରଖିକି ବହୁତ ବଢ଼ିଆ ହାତୀ ହେରିକା ହେଇଛି, ମସ୍ତ ଥିଲା। ଆମର ସିଟି ପାଇଁ ମୋତେ ବହୁତ ଭଲ ଲାଗିଲା। ଆଉ ଟିକେ ବଡ଼ ଥିଲା ଆହୁରି ବଢ଼ିଆ ହେଇତା। ତ ଚାଲନ୍ତୁ ଆଉ ଥରେ କୋଉଠି ନେବେ ଦେଖିବା, ଚାଲ।
ତ ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ ଗୋଟେ ପେଣ୍ଟିଂ କରାହେଇଛି, ବଟ୍ ଏଇଟା ଅଧୁରା ଅଛି, ଏକଦମ କମ୍ପ୍ଲିଟ୍ ଆହୁରି ହେଇନି। ସାର୍ ସେପଟ ସାଇଡ଼୍ ଗୋଟେ ଲାଇନ୍ର ଫେସ୍ ଆସିକିରି ବହୁତ ବଢ଼ିଆ ଭାବରେ ବନିବ। ତ ଏବେ ଏଇଟା ଇନକମ୍ପ୍ଲିଟ୍ ଅଛି, ବଟ୍ ଫିର୍ ବି ବହୁତ ବଢ଼ିଆ ଲୁକ୍ ଆସିଥିଲା। ତ ମୁଁ ଆପଣଙ୍କ ସାଙ୍ଗରେ ସେୟାର କରିଦେଲି। ଆଉ ଫ୍ରେଣ୍ଡସ୍, ଏବେ ଟିକେ ଟିକେ ମେଘ ଆସିଲାଣି, ତ ଆମେ ବାହାରି ପଳେଇ ଆସିଥିଲୁ। ତ ଫ୍ରେଣ୍ଡସ୍, ଆହୁରି ଗୋଟେ ଦୁଇଟା ଜାଗା ଅଛି ଯେଉଁ ହଜବେଣ୍ଡକୁ ବହୁତ ପସନ୍ଦ ବା ତାଙ୍କେ ପିଲାଦିନେ ସେଇଠିକି ଯାଉଥିଲେ, କ'ଣ କରୁଥିଲେ, ସେଇଟା ବି ଟିକେ ଦେଖେଇବେ। ବର୍ଷା ହେଲାଣି ମୁଁ କହୁଥିଲି। ଆଉ ଏଇଠି ଦେଖନ୍ତୁ ବହୁତ ସାରା
ବି ଲାଗିଛି, ବହୁତ ସାରା, ବହୁତ ସାରା ନାହିଁ, ମତଲବ ଚାରି ପାଞ୍ଚଟା ଅଛି, ଗୋଟେ, ଦୁଇଟା, ତିନିଟା, ଚାରିଟା ଆଇସ୍କ୍ରିମ୍ ବି ଅଛି। ବଟ୍ ବର୍ଷା ହେଲାଣି ଫ୍ରେଣ୍ଡସ୍। ଏଇଠି ବି ଲାଗିଛି, ବଟ୍ ଲାଇଟିଂ ଲାଗିନି। ଏ କଥା ଘର ଦେଖାଗଲା କି? ହଁ, ଏଗୁଡ଼ାରେ ବି ଲାଗିଛି ଉପରେ ନା, ବଟ୍ ଲାଇଟିଂ ତ ନାହିଁ। ଚାଲନ୍ତୁ, ଆଜି ହଜବେଣ୍ଡର ମୋର ଖାଲି ଆସିଛୁ ବାଇକ୍ରେ। ବର୍ଷା ହେଲାଣି ନା ବାବୁ? ତ ସବୁ ଯାକ ପାର୍କରେ ପଳେଇ ଆସିଲେ, ପାର୍କରେ ପିଲାମାନେ ଦେଖିଲେ ଜଣା ନାହିଁ ବର୍ଷା ହେଲାଣି। ଆଉ ଗୋଟେ କହୁଥିଲେ କ'ଣ ତ ଗୋଟେ ବନ୍ଧ ଅଛି ନା ବାବୁ, ହେଲେ ପୋଖରୀ ଚାରିପଟେ କ'ଣ ଡିଜାଇନ ହେଇଛି, ସେଠି ଯିବା କହୁଥିଲେ। ତ ଚାଲନ୍ତୁ, ଲିଜୁ ଗାର୍ଡେନ ଲଭେ ନାହିଁ, କିଏ ହେଲେ ଆସିନାହାନ୍ତି। ସେମାନେ ଆସିକି କହୁଥିଲେ, ବଟ୍ ଆମ ଘର ପାଖରେ ଗୋଟେ ପାର୍କ ଅଛି ନା, ସେଠୁ ଯାଇଥିଲେ। ଚାଲ, ବର୍ଷା ହେଲାଣି ତ ସାୟଦ ଘରକୁ ପଳଉ। ତ ଫ୍ରେଣ୍ଡ, ସେଇଟା ବାହାରି ପଟଟା ବାବୁ ଓଦା ହେଇଛି, ମତେ ଜ୍ୱର ହେଇଯିବ। ଏଇଟା କୁଆଡ଼େ?
Fire station.
ଆଚ୍ଛା, ଏଇଟା ଫାୟାର ଷ୍ଟେସନ। ଚାଲ ଚାଲ, ମୁଁ ଓଦା ହେଲେ ଓଦା ହେଇଯିବି। ଚାଲ। ହିଞ୍ଜିଳି କି ଏଟାକୁ? ଏଇଟା ହିଞ୍ଜିଳି ଗାଁ।
ହଁ, ଏଇଟା ହିଞ୍ଜିଳି ଗାଁ।
ଆଚ୍ଛା, ତ ଆମେ ଆସିଲୁ ହିଞ୍ଜିଳି ଗାଁ ଫ୍ରେଣ୍ଡସ୍। ହିଞ୍ଜିଳି ସେଟା କାଟୁ, ଏଇଟା ହିଞ୍ଜିଳି ନା, ଏଟା ଗୋଟେ ଗାଁ ଭିତରଟା, ଯୋଉଟା କି ହଜବେଣ୍ଡ ପିଲାଦିନେ ରହୁଥିଲେ ନାଇଁ କି, ମତଲବ ଯେବେ ସ୍କୁଲ ଟାଇମରେ। ଏଇଟା କ'ଣ ନା ଗୋଟେ
ପାର୍କ ଦେଖିବା ପରେ ଆମେ ହିଞ୍ଜିଲି ଆସିଥିଲୁ, ଯେଉଁ ହିଞ୍ଜିଲି ଆଉ କାଟୁ ମିଶିକି ହିଞ୍ଜିଲି କାଟୁ ହେଇଛି ବୋଧେ। ତ ହିଞ୍ଜିଲି ଗୋଟେ ଗାଁଟା, ବଟ୍ କାଟୁକୁ ଲାଗିକି ଅଛି ବିଲକୁଲ ଜଷ୍ଟ। କାଟୁ ହିଞ୍ଜିଲି ପାଖରେ ପାଖରେ ବିଲକୁଲ ହିଞ୍ଜିଲି କାଟୁ ଯେଉଁ କୁହାହେଉଛି। ତ ଏପଟେ ଆସିଲୁ କାହିଁକି ହଜବେଣ୍ଡକୁ ଏଇଟା ମୁଁ କହିଲି ପାର୍କ ପରେ ବର୍ଷା ହେଲାଣି ଯିବା, ବଟ୍ ହଜବେଣ୍ଡ ନାଇଁ ଏପଟେ ବୁଲିକି ପଳେଇବା ଟିକେ ଟିକେ ତ କହୁଛନ୍ତି। ତ ଦେଖ, ଦେଖେଇ ଦେଉଛି ଆପଣମାନଙ୍କୁ। ତ ରିଏଲି ମେଘ ହେରିକା ବହୁତ ଆସିଲାଣି, ବଟ୍ ଜଣା ତ ଏତେ ବର୍ଷା ହେଇଯିବ। ତ ଆଗକୁ ଦେଖନ୍ତୁ, ଏଠି ଗୋଟେ ବନ୍ଧ ଫ୍ରେଣ୍ଡ ଅଛି, ବା ଯେଉଁ ପୋଖରୀ କହୁଛନ୍ତି ହିଞ୍ଜିଲିର। ଆଉ ସେଟାକୁ ଏବେ ବହୁତ ବଢ଼ିଆ ମତଲବ ରିନୋଭେସନ୍ କରାହେଇଛି, ତ ବହୁତ ବଢ଼ିଆ ଦେଖନ୍ତୁ ସାମ୍ନାରୁ ହିଁ କେତେ ମତଲବ ଯେମିତି ସ୍ୱଚ୍ଛ ଭାରତ ଅଭିଯାନ ଚାଲିଛି ସେଇ ହିସାବରେ ବହୁତ ପୋଖରୀଟାକୁ ବହୁତ ଡେକୋରେସନ୍ କରିକି ବହୁତ ବଢ଼ିଆ କରିଛନ୍ତି। ତ ସେଇଟା ଆପଣଙ୍କ ସାଙ୍ଗରେ ମୁଁ ସେୟାର କରିବି। ଆଉ ଅନ୍ଧାର ଥିଲା ତ ଭିତରକୁ ସାୟଦ ଏଲାଉ ଥିଲା କି ନାହିଁ ଜଣା ନାହିଁ। ଆମେ ପୁରା ଭିତରକୁ ଯାଇନୁ, ବଟ୍ ବାହାରୁ ଆପଣଙ୍କୁ ଭିଉଟା ପୁରା ଦେଖେଇବି କେମିତି କ'ଣ ହେଇଛି। ଯେଉଁଟା ଏଇଟା ହଜବେଣ୍ଡ ନା ଯେବେ ତାଙ୍କେ ଇଏ ଥିଲେ ସ୍କୁଲ ଇଏ ଟାଇମ୍ରେ, କଲେଜ ଟାଇମ୍ରେ ଏଇଠି ଆସୁଥିଲେ ଇଏ କରିବା ପାଇଁ। ଆଉ ଏ ପାଖରେ ଗୋଟେ ମନ୍ଦିର ବି ଅଛି, ସେଇଠି ଆମ ଲିଜୁ, ମୁଁ ଥରେ ଆସିଥିଲି, ବହୁତ ପୂର୍ବରୁ ଆସିଥିଲି। ତ ସେଇଠି କ'ଣ ହେଇଥିଲା, ଗୋଟେ ଅଭିଷେକ କରାହେଇଥିଲା ସେ ମନ୍ଦିର। ତ ଦେଖନ୍ତୁ, ବିଲକୁଲ ବାହାରେ ଏଠି HMC, ମତଲବ ହିଞ୍ଜିଳିକାଟୁ ମ୍ୟୁନିସିପାଲିଟି କର୍ପୋରେସନ୍ ଲେଖା ହେଇକିରି ତଳେ ୱାଲ୍ ଗୁଡ଼ାରେ ବହୁତ ବଢ଼ିଆ ଡିଜାଇନ୍ ହେଇଛି। ଯେଉଁ ଆମର ମତଲବ ଯେଉଁ ଆମର ଟ୍ରେଡ଼ିସନାଲ୍ ଡିଜାଇନ୍ ହେଉଛି ନା, ସେଗୁଡ଼ା ମୋଷ୍ଟଲି କରାହେଇଛି। ତ ଚାଲନ୍ତୁ, ଆପଣଙ୍କୁ ଦେଖାଉଛି ବନ୍ଧର ଭ୍ୟୁଟା। ଦେଖନ୍ତୁ, ଏଇଟା ଆସିଲା ବନ୍ଧଟା କେତେ ବଢ଼ିଆ ହେଇଛି। ବି ଜଣା ନାହିଁ କେତେ କ'ଣ ଫୋକସ୍ ଆସୁଥିବ କ୍ୟାମେରାରେ, ବଟ୍ ରିଏଲ୍ରେ ଦେଖିଲେ ବହୁତ ବଢ଼ିଆ ଲାଗୁଥିଲା। ଆଉ ଦିନରେ ଆସିଲେ ମୋତେ ଲାଗୁଛି ଆହୁରି ବହୁତ ବଢ଼ିଆ ଲାଗିବ, କାହିଁକି ପୁରା ଲୁକ୍ ଭଲ ଭାବେ କ୍ୟାମେରାରେ ଆସିବ, ତ ଆହୁରି ବଢ଼ିଆ ଦେଖାଯିବ। ଦେଖନ୍ତୁ, ଏ ଗଛ ଗୁଡ଼ାକ ବହୁତ ପୁରୁଣା। ତ ଚାଲନ୍ତୁ, ଦେଖିକିରି କେମିତି କ'ଣ ଲାଗୁଛି ନିଶ୍ଚୟ କହିବେ ଆପଣମାନେ।
ଓଲିଭ ଦେଖେ।
ଦେଖୁନୁ।
ତ ଫ୍ରେଣ୍ଡ, ସେଇଟା କ'ଣ ଯେ ହିଞ୍ଜି କି ମନ୍ଦିରଟା?
ଦୁର୍ଗା ମନ୍ଦିର।
ଆଚ୍ଛା, ଓକେ। ହିଞ୍ଜିଳିର ଏଇଟା ଫ୍ରେଣ୍ଡ ଦୁର୍ଗା ମନ୍ଦିର। ଏମିତି ହେଇଛି। ଏଇଠି ହଜବେଣ୍ଡ ଅଛନ୍ତି। ଏଇଠି ଏମିତି ହେଇଛି ବାସ୍। ସେପଟେ ଏଇଟା ବନ୍ଧଟା ନା? ଏଇଟା ସାମନେ ଫ୍ରେଣ୍ଡସ୍ ବନ୍ଧ, ଆଉ ଏପଟ ସାଇଡ୍ ଅଛି ମନ୍ଦିର। ବାସ୍। ହଁ, ମୁଁ ଦେଖୁଛି। ଦେଖନ୍ତୁ, ବର୍ଷା ହଉଛି। ବର୍ଷାରେ ହଜବେଣ୍ଡ କହିଲେ, ମୁଁ କହିଲି ପଳେଇବା। ନାଇଁ ନାଇଁ, ଦେଖ ମୋତେ ଦେହ ଖରାପ ବି ହବ। ତ ଚାଲନ୍ତୁ, ଏଇଠି ନା କ'ଣ କହୁଥିଲି, ଚାଲ। ଏଇଠି ହଜବେଣ୍ଡ ବୋଲେ ପିଲାଦିନେ ବୋଲେ 9 10 ପରେ ଆଇଲେ ନା ପାରଳାଖେମୁଣ୍ଡିରୁ? ହଁ, ସେବେ ଏଇଠି ରହୁଥିଲେ ଗାଁରେ, ହିଞ୍ଜିଳି ଗାଁଟା ଗୋଟେ। ବଟ୍ ଏବେ ତ କାଟୁ ଲାଗିଛି, ତ ହିଞ୍ଜିଳି କାଟୁ ତ ଏବେ ଲାଇଟିଂ ମଝିରେ କ'ଣ ତ ହେଇଛି ନାଇଁ? ବହୁତ ବଡ଼ ମନ୍ଦିର। ଯୋଉ ହଜବେଣ୍ଡ ଏଇଠି ପହଁରିବାକୁ ଆସୁଥିଲେ ନାଇଁ କି? ଆଉ ଦେଖ, ଏଇଠି ମନ୍ଦିର, ଏଇଠି ନା ଲିଜୁର ଅଭିଷେକ କରାହେଇଥିଲା ନା? ହଁ, ତ ଫ୍ରେଣ୍ଡ, ସେଇଠି ଲିଜୁର ଅଭିଷେକ ବି କରାହେଇଥିଲା। କିନ୍ତୁ ବହୁତ ବଡ଼ ବନ୍ଧଟା। ଚାଲ।
ଏପଟେ ବି ଯାଇ ହବ।
ଏଇଟା ମନ୍ଦିରଟା ନା?
ଏପଟେ ବି ଯାଇ ହବ। ଆଜି ମାଛ ଖାଇଛି ବୋଲି ଯିବାକୁ।
ଓକେ, ଦେଖନ୍ତୁ, ଏଇଠି ବି ଗୌତମ ବୁଦ୍ଧଙ୍କର ନାଇଁ କି? ସରିଲା ନା? ତ ଫ୍ରେଣ୍ଡ, ସେଇଠି ଦେଖିକି ହେଇଗଲା ହଜବେଣ୍ଡଙ୍କର ଯୋଉଟା ବି ମତଲବ ଦେଖଉଥିଲେ ତାଙ୍କର ହିଞ୍ଜିଳି ଗାଁ। ଆକ୍ଚୁଆଲି ଆଗେ ଗୋଟେ ଥର ମୁଁ ଆସିଥିଲି ନା ଏଇଠିକି, ହିଞ୍ଜିଳି ଗାଁ ପାଖକୁ। ଏବେ ଦେଖନ୍ତୁ, ବର୍ଷା ବି ହଉଛି, ଟିକେ ଟିକେ ବର୍ଷା ହେଲାଣି। ତ ହଜବେଣ୍ଡ, ମୋତେ ଥଣ୍ଡା ହେଇଛି, ମୋତେ ବହୁତ ଟେନସନ୍, ବଟ୍ ହଜବେଣ୍ଡକୁ ଦେଖିବା ଦେଖ, ତାଙ୍କର ଯୋଉ ମତଲବ ଯିଏ ଯିଏ ଅଛନ୍ତି ସବୁ ଗୁଡ଼ା ଦେଖେଉଛନ୍ତି। ତ ହଜବେଣ୍ଡ ଆଜି ହଜବେଣ୍ଡକୁ ବହୁତ ମନ ହଉଥିଲା ମୋ ଧରିକିରି ଆସି ତାଙ୍କର ଦେଖିବା ପାଇଁ। ତ ମୁଁ ଆସିଥିଲି, ରାଗିଥିଲେ, ତ ମୁଁ ଯେମିତି ଥିଲି ସେମିତି ହିଁ ପଳେଇ ଆସିଲି, ମତଲବ ଘରେ ଯେମିତି ଥିଲି। ଆଉ ସେ ମନ୍ଦିରଟାକୁ ବି ଯାଇଥିଲୁ, ବଟ୍ ଆଜି ନନଭେଜ୍ ଖାଇଛି, ତ ସେଥିପାଇଁ ଆଉ ଯିବିନି। ଆଉ ଥରେ କେବେ ଆସିଲେ ଆପଣମାନଙ୍କୁ ଦେଖେଇବି। ଓକେ, ଏଇଟା ଦେଖନ୍ତୁ, ବୃନ୍ଦାବନ ବିଦ୍ୟାପୀଠ ହେଲା। ଚାଲ ଫ୍ରେଣ୍ଡ, ବହୁତ ବର୍ଷା ହେଲାଣି, ତ ଚାଲ। ଗାଜର କୋଉଟା କେବି?
ପାଖରେ।
ଏଇଠି ଅଛି କି? ଇଆଡ଼େ ଅଛି କେବି?
ଦେଖିବ।
ଓଦା ହେଇଗଲେଣି।
ତ ଫ୍ରେଣ୍ଡସ୍, ଏଇଠି ଯେଉଁ ଦେଖାହେଉଛି ପଛରେ, ଭଲ ଭାବେ ଭ୍ୟୁ ଆସିନଥିବ, ବଟ୍ ଏଇଟା କେନ୍ଦ୍ରୀୟ ବିଦ୍ୟାଳୟ କାଟ୍ର, ଆମ ହିଞ୍ଜିଳି କାଟ୍ର, ଯେଉଁ ଏବେ ନୂଆ ହେଇଛି 2-3 ବର୍ଷ ହେଲା। ଆଉ ତ ଆଗକୁ ଅଛି ସରସ୍ୱତୀ ଯେଉଁ ବାଳିକା ବିଦ୍ୟାଳୟ, ମତଲବ ଗର୍ଲସ ହାଇସ୍କୁଲ, ଏଇଠି ବି ଅଛି ଏ ପାଖରେ। ତ ଏମିତି ଥିଲା, କିଏ ଜଣେ ମୋତେ କମେଣ୍ଟ କରି କହିଥିଲେ କି ବାଳିକା ବିଦ୍ୟାଳୟର ଭିଡ଼ିଓ ବାହାର କରିବା ପାଇଁ। ତ ଫ୍ରେଣ୍ଡସ୍, ପସିବଲ୍ ନଥିଲା ପୁରା ବାହାର କରିବା। ଏତେ ବର୍ଷା ହେଲା ନା, ମୁଁ ଭଲ ଭାବେ ଆପଣମାନଙ୍କୁ ଲାଷ୍ଟରେ ଦେଖେଇ ପାରିଲିନି। ଆଉ ଏଇଟା ସେମ୍ ଯେଉଁ ମତଲବ କାଉଟ୍ର ଭାଜି ମାର୍କେଟ ନା ପରିବା ମାର୍କେଟ, ବଟ୍ ସାୟଦ ଯେତେବେଳକୁ 9ଟା ହେବାକୁ ଆସିଲାଣି, କ୍ଲୋଜ୍ ହେବାକୁ ଆସିଲାଣି, ତ ବହୁତ ବର୍ଷା ହେଲା।
କାଉଟ୍ର ମାର୍କେଟ ହେଲା ଟିକେ।
ତ ହଜବେଣ୍ଡ ତାଙ୍କର ଗୋଟେ ଫ୍ରେଣ୍ଡସ୍ର ହିଁ ସପ୍କୁ ଧରିକି ଯାଇଥିଲେ, ମତଲବ ତାଙ୍କ ଫ୍ରେଣ୍ଡସ୍ ହେବେ କିଛି। ତ ସେଇଠୁ ମୁଁ ଟିକେ କହିଲି କିଛି ବି କିଣ। ତ ମୁଁ ଏମିତି ହିଁ ଟିକେ ମୋର ପାଇଁ ନେଲ୍ ପଲିସ୍ ଆଉ ସବୁ ଏମିତି ମତଲବ ଗଲୁ। ତ ସେଇଠି ମୁଁ କହିଲି କିଛି ତ ଆଣୁଛି, ତ ନେଲ୍ ପେଣ୍ଟ ଆଉ ସମସ୍ତେ ଆଇଟେକ୍ସର ବିନ୍ଦି କହିଥିଲେ, ଅଲରେଡ଼ି ମୋ ଯାହା ଦେଇଥିଲେ, ବଟ୍ ମୁଁ ନେଇଥିଲି ତିନି ଚାରିଟା ନେଲ୍ ପେଣ୍ଟ ଆଉ ଗୋଟେ ନେଲ୍ ପେଣ୍ଟର ପଲିସ୍, ଏମିତି ସବୁ ନେଇଥିଲି। ତ ମୋତେ ବହୁତ ଭଲ ଲାଗିଥିଲା ରେଟ୍ ବି, ଆଉ ବହୁତ ବଢ଼ିଆ ବଢ଼ିଆ ଜିନିଷ ଥିଲା, କଲର୍ ଆର୍ ବହୁତ ବଢ଼ିଆ ଥିଲା, ତ ମୁଁ ନେଇଥିଲି। ବାସ୍, ଆଜିର ବ୍ଲଗ୍ଟା ଏଇଠି ଏଣ୍ଡ କରୁଛି। ଆଉ କିଛି ଦେଖେଇ ପାରିଲିନି, କାହିଁକି ବହୁତ ବର୍ଷା ହେଲା। ତ ଆମେ ଏବେ ଘରକୁ ଯାଉଛୁ। ତ ନେକ୍ସଟ ବ୍ଲଗ୍ରେ ବହୁତ ବଢ଼ିଆ ଆସିବ। ତ କେମିତି କ'ଣ ଆପଣଙ୍କୁ ବ୍ଲଗ୍ଟା ଲାଗିଲା ନିଶ୍ଚୟ କମେଣ୍ଟ କରି କହିବେ। ଆଉ ଯଦି ବ୍ଲଗ୍ଟା ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପ୍ଲିଜ୍ ଫ୍ରେଣ୍ଡସ୍ ମାନେ ଭୁଲିବେନି। ସବସ୍କ୍ରାଇବ୍ କରିସାରିଲା ପରେ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ ପ୍ରେସ୍ କରିବେ। I Hope ସମସ୍ତେ ବ୍ଲଗ୍ଟାକୁ ଆଜି ଏନ୍ଜୟ କରିଥିବେ। ତ ବହୁତ ସାରା ଲାଇକ୍ କରିବେ, କମେଣ୍ଟ କରିବେ କେମିତି ଲାଗିଲା ବ୍ଲଗ୍ଟା। ଆଉ ଥରେ ମିଶିବା ଗୋଟେ ନୂଆ ଇଣ୍ଟରେଷ୍ଟିଂ ବ୍ଲଗ୍ ସାଙ୍ଗରେ। ସେ ପର୍ଯ୍ୟନ୍ତ bye bye friends, take care, good night, thank you.